ଗୋଟେ ବହୁତ ବଡ଼ ଚିନ୍ତା ବର୍ତ୍ତମାନ ପଡ଼ିଯାଇଛି, ଆଉ ସେଇଟା ହେଉଛି ଗ୍ୟାସ୍ ଆମର। ମାନେ ବାତ୍ୟା ଆସୁଛି ଆଜି, ଆମର ଗ୍ୟାସ୍ କେତେବେଳେ ସରିଯିବ ତା ଠିକଣା ନାହିଁ। ଆମର ବାତ୍ୟା ପାଇଁ ସବୁ ଆସିଯାଇଛି, ଆମେ ପୁରା ସଜାଗ। ବାତ୍ୟା ପାଇଁ ସବୁ ସଉଦା ଆସିଯାଇଛି, ତା ସହିତ ଆମର ପରିବା ବି କିଛି ଥିଲା, ଆଉ କିଛି ପରିବା ଆସିଛି, ଆଉ ଗୋଟେ ଜିନିଷ ବି ଆସିଛି। ଆଜି ତ ନନଭେଜ୍ ବାର, ନନଭେଜ୍ ତ ନିହାତି ଆସିଛି। ତ କ'ଣ ନନଭେଜ୍ ଆସିଛି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ତେଲ ଦେଇଦେବା, ସୋରିଷ ତେଲ ଦେବେ, କାହିଁକିନା ସୋରିଷ ତେଲର ସେଣ୍ଟଟା ବଢ଼ିଆ, ଆଉ ଚିକେନ୍ ପାଇଁ ତ ଖାସ କରି ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି କଷା ହେଇଗଲାଣି ପୁରା ଚିକେନ୍। ବର୍ତ୍ତମାନ ଟିକେ ଚିକେନ୍ କଢ଼ା ହେବ, କଷା ଟିକେ, ମାନେ କଷା ଖାଇବାର ହିଁ ମଜା ଅଲଗା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଷାଟି ପୁରା ବାହାରି ଯାଇଛି, ଆଉ କିଛି ଅଛି ସେଟା ଆମର ତରକାରୀ ହେବ, ପାଣି ଦିଆହେବ। ତ ଏଠି ଆମର କଷା ପୁରା କମ୍ପ୍ଲିଟ୍। ମାଲୋ ମରିଗନି, କି କଷ୍ଟ! ଆଉ ଟିକେ ଅଛି ରେ, ଶୀଘ୍ର ହେଇଯା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ପାଗ ପୁରା ଜାଣିପାରୁଥିବେ ବାତ୍ୟା ପାଇଁ। ତ ଅଲରେଡ଼ି ମୁଁ କାମ ସବୁ ସରିଲାଣି, ଆଜି ବେଣୁସ ବି ଉଠି ପଡ଼ିଥିଲି। ତ ଆଜି ଗୋଟେ ମୁଁ ନୂଆ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ନିହାତି ଭାବରେ କରିବେ। ତ ରୁଟି କିଛି ଥିଲା, ତା ସହିତ ଆଜି ଗୋଟେ ଦଳା ହେଇଛି ସବୁ ପ୍ରକାର ମିଶିକି, ମୁଁ ଦେଖାଉଛି ଚାଲନ୍ତୁ। ତାପରେ ଆଜି ବାର ବି ଅଛି, ନନଭେଜ୍ ବାର। ତ ମୁଁ ତ ଖାଇବିନି, ବଟ୍ ସେ ଖାଇବେ, କ'ଣ ଆଣିବେ। ବଟ୍ ସକାଳୁ ରୁଟି, ତ ଆଜି ଗୋଟେ ପୋଡ଼ାପୋଡ଼ି ହେଇଛି, ତା ଦେହରେ ଗୋଟେ ଛେଚା ହେଇଛି ଦଳା। ତ ଚାଲନ୍ତୁ ମୁଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଆମର ଦଳା ହେଇଛି ରୁଟି। ତ ଦଳାରେ କ'ଣ ପଡ଼ିଛି ଦେଖନ୍ତୁ, ବାଇଗଣ, ଟମାଟୋ, ପିଆଜ, କାକୁଡ଼ି, ମିକ୍ସଚର, ଟିକେ ସୋରିଷ ତେଲ, କଞ୍ଚା ଲଙ୍କା ଦେଇକି ଗୋଟେ ଚକଟା ହେଇଛି, ମସ୍ତ ଲାଗିବ ଖାଇବାକୁ। ତ ଇଏ ରୁଟି କାଲି ଥିଲା, ମୁଁ ତାକୁ ସେକିଦେଲି, ତ ଖାଇଦେବା। ତାପରେ ଗାଧୁଆବେଳେ ଦେଖିବା କ'ଣ କରିବା। ଆଉ ମୁଁ ଖାଇଦିଏ, ଆପଣଙ୍କ ସହିତ ନେକ୍ସଟ କଥା ହେଉଛି। ଭେଜ୍ ନେଇକି ଆସିଛି ମୁଁ, ତା ପୂର୍ବରୁ ଭାତ ଏପଟରେ ବସେଇ ଦେଇଛି, ଏଠି ତରକାରୀ କରିଛି, ସରିଗଲାଣି ଏବେ, ମାନେ ଉଜାଡ଼ି ଦେବି। ତାପରେ ଏଠି ମୁଁ ରଖିଛି ଆମର କ'ଣ ଆଳୁ, କଲରା, ଆଉ ଏଗୁଡ଼ା ଅଳ୍ପ ଥିଲା ନା, ମୁଁ କହିଲି ଖରାପ ହେଇଯିବ, ତାକୁ ଭାଜିଦେବା ମିଶେଇକି। ଆଉ ତ ଏଇଟା ଭଜା ହେବ ଏଇ ତରକାରୀଟା। ଆଉ ମୁଁ ତ ଖାଇବି ଯାହା, ତାଙ୍କୁ ଟିକେ ଦେବି, ଯାହା ହେବ ରାତିକି ରଖିଦେବି। ଆଉ ବହୁତ କିନ୍ତୁ ବଡ଼ କଢ଼ା, ଛୋଟ ଦେଖାଯାଉଛି, ବହୁତ କରିଛି ବି। ତ ଏକୁ ଉଜାଡ଼ି ଦେବା ବର୍ତ୍ତମାନ ଗୋଟେ ଜାଗାକୁ। ମୁଁ ଏକାଛି କ୍ଷେତ୍ରେ ଉଜାଡ଼େ, ଏକାଛି ତାଟିଆ ସହ ଉଜାଡ଼ି ଦିଏ ମୋ ଖାଇବା ସମୟରେ, କାହିଁକି ନା ତ ମୁଁ ତାଟିଆ ଫେର ଉଜାଡ଼ିକି ନେବି। ତ ଆଉ ଗୋଟେ ମୋତେ ଟିକେ ବାସନ ବେଶୀ ୟୁଜ୍ କରିବାକୁ ଭଲ ଲାଗେନି। ତ ମୁଁ ଦେଖନ୍ତୁ, ମୁଁ ଏଠି ତିନିଟା ତାଟିଆ କରିଦେଇଛି, ମାନେ ଗୋଟେ ରଖିଦେବି ରାତି ପାଇଁ, ଗୋଟେ ଏବେ ଖାଇବି। ତ ଏଇଟା ତାଙ୍କୁ ଟିକେ ଦେବି, ସେ ଆଇଁଷ ମାନେ ଖାଇଲେ ବି ନନଭେଜ୍ ଟିକେ ମୁଁ କରିଛି ନା, ତ ସେଇ ଜିନିଷରୁ ବି ଟିକେ ଦେବାକୁ ପଡ଼ିବ। ତ ତିନିଟା ଜାଗା କରିଦେବି, ଆଉ ମୋତେ ସେତେବେଳେ ମାନେ ଆଉ କିଛି କରିବାକୁ ପଡ଼ିବନି। ତ ଚାଲନ୍ତୁ ଏବେ ଏଥିରେ ସେଗୁଡ଼ା କାଢ଼ି ନେବା। ଏଠି ଭାତ ତ ବାଢ଼ି ନେଲି ନା, ଗାଳି ନେଲି ଭାତକୁ, ଟିକେ ବାଢ଼ି ନେଲି। ତ ଟିକେ ଢାଙ୍କୁଣା କାଢ଼ି ଦେଇଛି, କାହିଁକି ନା ତାର ଯେଉଁ ବାଷ୍ପଟା ବାହାରି ପଡ଼ିଲେ ଭାତଟା ଭଲ ଲାଗିବ, ଗୋଟା ଗୋଟା ରହିବ। ନହେଲେ ମାନେ ଢାଙ୍କି ଦେଲେ ନା ଯେଉଁ ଝାଳେଇକି ବାଷ୍ପଟା ରହିବ, ତ ଭାତ ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି। ଏଠି ମୁଁ ତରକାରୀ ଗୁଡ଼ା ସବୁ ସଜେଇକି ଢାଙ୍କି ନେଇଛି ଦେଖନ୍ତୁ। ତ ଗୋଟେ କଥା ହେଉଛି, ଦେଖନ୍ତୁ ଏଠି ନାଲି ନାଲି ଜଳିଲାଣି, ମୋତେ ଭାରି ଡର ଲାଗିଲାଣି। ମୁଁ ଅଫ୍ କରିକି ଦେଖାଉଛି, ମାନେ କ'ଣ କରିବି। ଗ୍ୟାସ୍ ମାନେ ଏଣ୍ଡିଙ୍ଗ ହେଲାଣି, ବଟ୍ ଜାଣିପାରୁନୁ। ଆମର ପାଖରେ ଏକ୍ସଟ୍ରା ଟାଙ୍କି ନାହିଁ, ଯେଉଁ ଟାଙ୍କି ବି ଏଇଟା ଅଛି ମାନେ ଏଠି ମିଳିବନି ସେ ଜିନିଷ। ଏଇଟା ଭାରତ, ସେଟା HP ନା, ତ ସେଇଟା ବଡ଼ ଟେନସନ୍। ତାପରେ ସେଇଠି ଚିକେନ୍ ମାଛ ଆଣିବେ। ଦେଖନ୍ତୁ ମୁଁ ଏଠି ପୁରା ବନେଇ ନେଇଛି। ତ ମସଲା, ଅଦା ରସୁଣର ଛେଚା ମସଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଏମିତି ବନେଇ ନେଇଛି। ତ ସେ ଆସିଲେ ହିଁ କ'ଣ କରିବି ଆଉ ମାନେ କ'ଣ ରାନ୍ଧିବି ଆଉ। ତ ଏଠି ମୋର ତ ଭଜା ବସିଛି, ଆଉ ଚିନ୍ତା ହେଉଛି ଗ୍ୟାସ୍ କଥା କ'ଣ, ମୁଁ ସେଇ କଥା ମୋତେ ଫୋନ୍ ବି କରିଥିଲେ, କ'ଣ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ତ ଗାଳି ଦେଇଛି, ତରକାରୀ ବି ସରିଯାଇଛି, ଭଜା ବସେଇଛି। ତ ଗୋଟେ ବହୁତ ବଡ଼ ଚିନ୍ତା ବର୍ତ୍ତମାନ ପଡ଼ିଯାଇଛି, ଆଉ ସେଇଟା ହେଉଛି ଗ୍ୟାସ୍ ଆମର। ମାନେ ବାତ୍ୟା ଆସୁଛି ଆଜି, ଆମର ଗ୍ୟାସ୍ କେତେବେଳେ ସରିଯିବ ତା ଠିକଣା ନାହିଁ। ତ ଡବଲ୍ ଚୁଲା, ମାନେ ସରି, ଡବଲ୍ ଆମର ଟାଙ୍କି ଅଛି, ବଟ୍ ଗୋଟେ ଭାରତ ହେଲେ ଗୋଟେ HP। ଏଠି ଭାରତରେ ହିଁ ମିଳେ, ସରି, ଏଠି HPରେ ମିଳେ ଆମର ଭାରତ ଟାଙ୍କି।
ତ ସେଇଥିପାଇଁ ପ୍ରୋବ୍ଲେମ୍, କ'ଣ କରିବା? ତ ସେ ଆଜି ବୁଝୁଥିଲେ, ଯଦି ତାଙ୍କର ଏକ୍ସଟ୍ରା ଟାଙ୍କି ଦୋକାନରେ ଅଛି ଦେବେ। ତ ଏଇଟା ସରିନି ନା ଏଟାକୁ? ହଁ, ସରିଯାଆନ୍ତା କି ଏବେ ସାଙ୍ଗେ ସାଙ୍ଗେ ନେଇକି ଦେଇଦିଅନ୍ତେ, ଫେର ସାଙ୍ଗେ ସାଙ୍ଗେ ବଦଳେଇ ଆଣନ୍ତେ, ଆଉ ଗୋଟେ ନେଇ ଆସନ୍ତେ ଦେଇକି। ବଟ୍ ସରିନି, କେତେବେଳେ କ'ଣ ସରିବ ସେଟା ବି କହି ହେଉନି, ବଟ୍ ପାଖାପାଖି ସରିଯିବ ବୋଲି ଲାଗୁଛି। ଆଉ ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତା କଥା। ସେ ଆଜି ଯାଇଛନ୍ତି ବୁଝିବା ପାଇଁ, ତ କ'ଣ ବୁଝିକି ଆସିବେ ଆଉ। ତ ମୋତେ ଆଜି ଥଣ୍ଡା ବି ଟିକେ ହେଇଯାଇଛି, ମାନେ ନାକ ଫାକ ହେଇଯାଉଛି। ତାପରେ ରୋଷେଇ କରୁଥିଲି, ଝାଳ ଯେ ମାନେ ମୁହଁ ସାରା ହେଇଯାଇଛି। ତ ପାଗ କେମିତି କରୁଛି ଦେଖନ୍ତୁ, ପୁରା ମାନେ ଆଜି ପୁରା କାଉଁଳିଆ ପାଗ କରିଛି। ତ କ'ଣ କରିବ, ତ ତା ବାତ୍ୟାର ପ୍ରକୋପ ତ ନିହାତି ଆସ୍ତେ ଆସ୍ତେ ଆସିବ। ତ ଆପଣମାନେ କେମିତି କ'ଣ ବାତ୍ୟା ପାଇଁ ସବୁ ପ୍ରିପାରେସନ୍ ଘରେ, ମାନେ କ'ଣ କେମିତି ସଜାଗ କରୁଛନ୍ତି, ନିହାତି କମେଣ୍ଟ କରିବେ। ମାନେ ସବୁ ଜିନିଷ ପାତି କ'ଣ କେମିତି, ନିଜେ କେମିତି ସଜ ମାନେ ରହିବେ ସୁରକ୍ଷିତରେ, ତ ମୋତେ କମେଣ୍ଟ କରିବେ। ମୁଁ ଯଦି କିଛି ଜାଣିନଥିବି, ସେଇ ସଜାଗ ବା ସତର୍କ ରହିବି। ତ ଆଉ ଗୋଟେ କଥା, ଆପଣ ଗଛ ବୃଛ ପାଖରେ ଥିଲେ ବି ଟିକେ ଦେଖିଥିବେ, ଯେଉଁ ଯଦି ପବନ ଫବନଟା ହେଲା ନା, ଗଛ ବୃଛ କଥା ତ ଦେଖିକି ଟିକେ ଚଳିବେ ବି। ସବୁ ଜିନିଷ ଆଣିକି ଆଭେଲେବୁଲ୍ ଘରେ ରଖିଦିଅନ୍ତୁ। ତ ଆଉ ଗୋଟେ କଥା, ମୋତେ ବାତ୍ୟା ହେଲେ ଏତେ ଫରକ ପଡ଼େନି, କାହିଁକି ନା ତ ଆମେ ଯେଉଁ ଆମ ଘର ମାନେ ଆମର ଦୁଇଟା ନଦୀ ମଝିରେ ଆମେ ରହିଛୁ। କେତେ ବଡ଼ ବଡ଼ ବାତ୍ୟା ଯାଇଛି, ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି କି କମରେ କମରେ ପାଣି, ଦାଣ୍ଡରେ ଥଳ ନଥିବ ପାଣିର, ଫିର୍ ବି ଆମେ ରହିଛୁ। ତ ଏତେ ଅଭ୍ୟାସ ସେଥିରେ ପଡ଼ିଯାଇଛି, ଯାହାଫଳରେ କି ନର୍ମାଲି ବାତ୍ୟାକୁ ବି ଆମକୁ କିଛି ଲାଗେନି ସତରେ। କିନ୍ତୁ ସେ ସମୟ ଥିଲା ଅଲଗା, ଏତେ ଘର ଭିତରେ ପାଣି ବି ଥାଇକି ବି ଭୟ ଲାଗୁନଥିଲା। ବଟ୍ ଏବେ ନା ତ ବହୁତ ଭୟ ଲାଗୁଛି, କାହିଁକି ନା ଜୀବଜନ୍ତୁ ଭଲ ମନ୍ଦ ସବୁ ନା ଘରେ ବି ପଶି ଯାଉଛନ୍ତି ଏମିତି। ଆଗରୁ ସେଇ ପାଣି ଭିତରେ ବି ଯିବା ଆସିବା ଆମର ଚାଲୁଥିଲା, ତ କିଛି ବି ନଥିଲା। ତ କିନ୍ତୁ ଆମେମାନେ ସେଇଟା ଚଳିଥିଲୁ ନା, ଆମକୁ ସେଥିପାଇଁ ଟିକେ ମାନେ ଇଏ ଲାଗେନି। କିନ୍ତୁ ଏଙ୍କୁ ବହୁତ ଡର ଲାଗେ, କାହିଁକିନା ଏଙ୍କ ଆଡ଼େ ସେମିତି ନାହିଁ ବିଶେଷ ପାଣି ତ ଦେଖିବା ବହୁତ ସାତ ସପନ। ତ ନଦୀ ଏଙ୍କର ଟିକେ ଘରୁ ଦୂର ଅଛି, ବଟ୍ ପାଣି ଏତେ ଆସେନି, ଆସେନି ତ ଟିକେ କ'ଣ ଟୋଟାଲ୍ ଆସେନି। ସେମିତି ବଡ଼ ଯଦି ବନ୍ୟା ଫନ୍ୟା ହେବ, ବହୁତ ବଡ଼ ହେଲେ, ଯେମିତି 99 ମସିହାର ବାତ୍ୟାରେ ବି ସେ କହୁଥିଲେ ଆମ ଦାଣ୍ଡ ପାଖକୁ ପାଣି ଆସିନଥିଲା, ତ ତାଠୁ ବଡ଼ ତ ଆଜି ପର୍ଯ୍ୟନ୍ତ ହେଇନାହିଁ ବୋଧେ। ତ ସେତେବେଳେ ଫେର ଏତେ ଅସୁବିଧା ଥିଲା, ଘର ମାନେ ମାଟି ଘର ଥିଲା, ତ ଥରେ ପାଣି ପଶିଗଲେ ନା 6 ମାସ 4 ମାସ ପର୍ଯ୍ୟନ୍ତ କି ବର୍ଷ ବର୍ଷ ପର୍ଯ୍ୟନ୍ତ ବାଗେଇବା ବହୁତ କଷ୍ଟ ହେଇଯାଉଥିଲା। ପଇସା ପତ୍ରର ସେତେବେଳେ ଅସୁବିଧା ଥିଲା, ତା ସହିତ ମାନେ ରାସ୍ତାଘାଟ ବି ନଥିଲା। ଏବେ ତ ସବୁ ପକ୍କା ଭଲ ମନ୍ଦ ତ ହେଇଗଲାଣି। ମୁଁ କଥା କହିପାରୁନି, ମୋ ତଣ୍ଟିଟା ଆଜି ଟିକେ ଟନସିଲ୍ ଫୁଲି ଯାଇଛି, ଥଣ୍ଡାକୁ ବି ଭଲ ଲାଗୁନି ବି। ତ ମୁଁ ସେଥିପାଇଁ ଟିକେ ବେଣୁସୁ ଆଜି ରୋଷେଇ କରିଦେଇଛି। କେଇଟା ହେଇଛି କି ଟାଇମ୍ ମାତ୍ର ତଥାପି ହେଇଗଲାଣି 10:30 ପାଖାପାଖି ହେଇଗଲାଣି। ମୁଁ 9:30 ରୋଷେଇ କରିଦେଲି। ତାପରେ ସିଏ ଆଜି ନନଭେଜ୍ ଯାହା ବି ହେଲେ କିଛି ଗୋଟେ ନେଇକି ଆସିଲେ ବି ମୁଁ ରୋଷେଇ କରିନଥିବି ନା, ଏ ଜିନିଷ ସବୁ ଚିଟକା ମିଟକା ପଡ଼ିବ, ତ ମୁଁ ତ ଯାହା ବି ହେଲେ ଖାଇବିନି ନନଭେଜ୍। ତ ସେଇଥିପାଇଁ ମୁଁ କହିଲି ନା, ମୁଁ ବେଣୁସ କରିଦିଏ। ସିଏ ଆଣିଲେ, ତାପରେ କ'ଣ କରିଦେବି ଆଉ। ତାପରେ ସିଏ ନନଭେଜ୍ ଆସିଲେ ବି ସେ କୁହନ୍ତି ବାଗେଇ ବୁଗେଇ ରଖିଦେଲେ ସେ ତାଙ୍କର ବନେଇ ନିଅନ୍ତି ସବୁବେଳେ। ତ ବେଣୁସ କରିଦେଲେ ନା, ତାପରେ କାଲି ଗୁରୁବାର, ଗ୍ୟାସ୍ ଫ୍ୟାସ୍ ଗୁଡ଼ା ପୋଛିଦେବି ବି। ଆଉ ମୋତେ ସେଇଟା ହିଁ ମୋର ମାନେ ଇଏ କେମିତି ଶୀଘ୍ର ସରିଗଲେ ପୋଛି ପାଛି ଦେଲେ, ତାପରେ 4ଟା ବେଳକୁ ଯେଉଁ ବର୍ଷା ଫର୍ଷା ଆସିବ, ମୋତେ ମାନେ ଘର ଫର ପୋଛିବାକୁ ପଡ଼ିବ। ତ ଚାଲନ୍ତୁ, ଭଜାଟା ବସେଇଛି ଏପଟରେ, ଭଜାଟା ସରିଗଲା ଦେଖିବା। ଥଣ୍ଡା ଏତେ ଜୋର ମୋତେ ଲାଗିଲାଣି। କରେଣ୍ଟଟା ବି ପଳେଇଛି। ଭଜା ବର୍ତ୍ତମାନ ମୋର ଆଉ ଟିକେ ହବ। କରେଣ୍ଟଟା ପଳେଇଛି, ହଳଦୀ ପଡ଼ିଛି, ବଟ୍ ଦେଖାଯାଉନାହିଁ। ଆମର ବାତ୍ୟା ପାଇଁ ସବୁ ଆସିଯାଇଛି, ଆମେ ପୁରା ସଜାଗ। ବାତ୍ୟା ପାଇଁ ସବୁ ସଉଦା ଆସିଯାଇଛି, ତା ସହିତ ଆମର ପରିବା ବି କିଛି ଥିଲା, ଆଉ କିଛି ପରିବା ଆସିଛି, ଆଉ ଗୋଟେ ଜିନିଷ ବି ଆସିଛି। ଆଜି ତ ନନଭେଜ୍ ବାର, ନନଭେଜ୍ ତ ନିହାତି ଆସିଛି। ତ କ'ଣ ନନଭେଜ୍ ଆସିଛି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ମିକ୍ସଚର୍, 2 ପ୍ୟାକେଟ୍ ମିକ୍ସଚର୍ ଆସିଛି, ରାଜା ମିକ୍ସଚର୍। ୱାଓ, ତାହେଲେ ନାଁଟା ତ ଏତେ ସୁନ୍ଦର, ମିକ୍ସଚର୍ଟା ତାହେଲେ ସେଇଭଳିଆ ହେବା ଦରକାର ବି ତ ହେଇଥିବ ନିହାତି, ଜଣାପଡ଼ୁଛି। ଓକେ, ଆହୁରି କ'ଣ ସବୁ ଅଛି ଭିତରେ ଦେଖିବା। ନଳ ଗୋଟେ ବାହାରି ପଡ଼ିଲାଣି ଫୁଟିକି ତାର, ଯେଉଁଟାକି ମୋର ବହୁତ ଫେଭରାଇଟ୍। ପାମ୍ପଡ଼ ବି ଆସିଛି। ଏ ତ ପାମ୍ପଡ଼, ନଳ, ବେସନ ପୁରା ଆସିଯାଇଛି। ବର୍ଷା ବାତ୍ୟା ହବ କି ଆଉ ଏନ୍ଜୟ କରିବା ଖାଇ ପିଇକି।
ତ ଅଟା ତଳେ ଆହୁରି ଆଳୁ ଅଛି, ତ ପରିବା ସବୁ ଆସିଛି। ତା ସହିତ ଏଠି ଆମର ଅଣ୍ଡା ଆସିଛି, ଏଠି ବି ମଧ୍ୟ ଚିକେନ୍ ଆସିଛି। ମୁଁ ତ ଦେଖିନାହିଁ, ମୋତେ କିନ୍ତୁ କହିଲେ ଚିକେନ୍ ଆସିଛି ବୋଲି, ସେଥିପାଇଁ ଏଠି ଧୁଆ ହେବ, ବେସ୍ରେ ରଖାହେଇଛି। ତ ଚିକେନ୍ ଅଣ୍ଡା, ତ ଆଜି ଚିକେନ୍ ହିଁ ହେବ କେବଳ। ସେ ଆସୁଛନ୍ତି, ନିଜେ ଗୋଳେଇବେ। ଏଠି ମୁଁ ଦେଖନ୍ତୁ ସବୁ ମସଲା, ଅଦା ରସୁଣର ଛେଚା ମସଲା, ପିଆଜ, ଟମାଟୋ ସବୁ ରେଡ଼ି କରି ରଖିଛି। ତ ଏଠି ବି ମାଜି ମୁଜିକି ରଖିଦେଇଛି, ତାଙ୍କର ଆସିବେ ସାଙ୍ଗେ ସାଙ୍ଗେ କରିବେ। ତ ଦେଖିବା କେମିତି କ'ଣ ବନଉଛନ୍ତି। ଆପଣ ବି ଭିଡ଼ିଓଟିକୁ ଦେଖନ୍ତୁ କେମିତି କ'ଣ ବନା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ ଆସିଛି, ସେଠି ତ ଅଣ୍ଡା। ତାକୁ ଧୋଇଦିଅ, ଏବେ ଧୋଇଦିଅ। କେମିତି ରନ୍ଧା ହେଉଛି ଦେଖନ୍ତୁ ବି।
ଛୁରୀଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବର୍ତ୍ତମାନ ମ୍ୟାରିନେଟ୍ ହେଉଛି। ଦିଅ କ'ଣ ଏଟା ପିଆଜ ପଡ଼ୁଛି ବର୍ତ୍ତମାନ ସେଥିରେ। ତ ଏବେ ସେଥିରେ ଟମାଟୋ ପଡ଼ୁଛି, ତାପରେ ଗୋଟେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସେ ଦୁଇଟାକୁ ମଧ୍ୟ ପଡ଼ୁଛି। ଏଟା ହେଉଛି ଅଦା ରସୁଣର ଛେଚା ମସଲା, ସେକୁ ମଧ୍ୟ ଆଡ଼୍ କରାହେଉଛି। ତ ଏଇ ପ୍ରଣାଳୀରେ କଲେ ବହୁତ ସହଜ ଆଉ କମ୍ ତେଲ ମସଲାରେ ମଧ୍ୟ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଉ ଘରେ ନିହାତି ଟ୍ରାଏ କରନ୍ତୁ ଥରେ, କେମିତି ଲାଗୁଛି କହିବେ କମେଣ୍ଟରେ। ତ ଏବେ ବର୍ତ୍ତମାନ ଲୁଣ ପଡ଼ିବ, ଏବେ ସେଥିରେ ହଳଦୀ ପଡ଼ିବ। ଏଠି ମୁଁ ହଳଦୀ ଅଳ୍ପ ଟିକେ ଦେଇଛି, କାହିଁକି କାରଣ ହେଉଛି ଏଇଟା ଆମର ଘରୋଇ ସିକ୍ରେଟ୍ ମସଲା ଅଛି, ଯେଉଁଥିରେ ହଳଦୀ ମଧ୍ୟ ପଡ଼ିଛି। ତ ସେଥିପାଇଁ ଆମେ ଟିକେ ଅଳ୍ପ ହଳଦୀ ଦେଲୁ ଏଇ ମସଲା ଗୁଣ୍ଡଟାକୁ। ମସଲାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, ଏବେ ସେଥିରେ ଅଳ୍ପ ତେଲ ଦେଇଦେବା। ସୋରିଷ ତେଲ ଦେବେ, କାହିଁକିନା ସୋରିଷ ତେଲର ସେଣ୍ଟଟା ବଢ଼ିଆ ଆଉ ଚିକେନ୍ ପାଇଁ ତ ଖାସ କରି ବହୁତ ବଢ଼ିଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଥିରେ ଗାଜର ପଡ଼ିଗଲା। ତ ଏବେ ଅମୃତଭଣ୍ଡା ପଡ଼ିଲା, ଆଳୁ ବି ପଡ଼ିଗଲା। ତ ଏକୁ ବର୍ତ୍ତମାନ ମ୍ୟାରିନେଟ୍ କରାହେବ। ବର୍ତ୍ତମାନ ଚାଲିଛି ମ୍ୟାରିନେଟ୍। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଗଲା। ଏକୁ ବର୍ତ୍ତମାନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ସବୁ କଭର୍ କରିନେବା ପରେ ମ୍ୟାରିନେଟ୍ ଯେଉଁ ମସଲା ସବୁ ସବୁଥିରେ ଲାଗିଯିବ ନା, ତ ତରକାରୀଟା ବଢ଼ିଆ ଲାଗିବ। ତ ଏବେ କଭର୍ କରିନେବା ସେଟାକୁ। ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ହେଇସାରିଛି। ତ ଏବେ ମୁଁ ସେଥିରେ ତେଲ ଦେଇଦେଇଛି, ଗ୍ୟାସ୍ ଅନ୍ କରି ତେଲ ଦେଇସାରିଛି। ତେଲ ଟିକେ ଗରମ ହେଇ ଆସୁ। ତ ଆମର ମ୍ୟାରିନେଟ୍ କରି ରଖିଥିଲେ ତା ଅବସ୍ଥା କ'ଣ ଦେଖିବା ଚାଲନ୍ତୁ।
ତେଲଟା ଟିକେ ଜଣା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମ୍ୟାରିନେଟ୍ ହେଇ ବର୍ତ୍ତମାନ ପଡ଼ିଯାଇଛି। ସେତେବେଳେ ଟିକେ ଦେଖେଇ ପାରିଲିନି, କରେଣ୍ଟଟି ପଳେଇଥିଲା ଆକ୍ଚୁଆଲି। ତ ବର୍ତ୍ତମାନ ଦେଖନ୍ତୁ, କିଛି ନାହିଁ, ସେଥିରେ କେବଳ ସୋରିଷ ତେଲ, ତା ଦେହରେ ଗୋଟେ ମାନେ ଗରମ ମସଲା ଆଉ ଶୁଖିଲା ଲଙ୍କା ଦେଇକି, ତାପରେ ମ୍ୟାରିନେଟ୍ ହେଇକି ଯେଉଁ ଆମର ଚିକେନଟା ରହିଥିଲା ସେଥିରେ ଆଡ଼୍ କରାହେଇଗଲା। ବାସ୍, ଏବେ ଚାଲିଛି ରୋଷେଇ। ତ ଆମର ଦେଖିନେବା ଚିକେନଟା କେତେ ଆଡ଼େ ଗଲା। ଦେଖନ୍ତୁ, ଆମର ବର୍ତ୍ତମାନ ଚାଲିଛି କଷା। ଟିକେ ଚିକେନର ମାନେ ତା ଯେଉଁ ପାଣିଟା ଟିକେ ଆଉ ମରିଗଲେ ଆଉ ବଢ଼ିଆ କଲର୍ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି କଷା ହେଇଗଲାଣି ପୁରା ଚିକେନ। ବର୍ତ୍ତମାନ ଟିକେ ଚିକେନ କଢ଼ା ହବ, କଷା ଟିକେ, ମାନେ କଷା ଖାଇବାର ହିଁ ମଜା ଅଲଗା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଷାଟି ପୁରା ବାହାରି ଯାଇଛି। ଆଉ କିଛି ଅଛି, ସେଟା ଆମର ତରକାରୀ ହେବ, ପାଣି ଦିଆହେବ। ତ ଏଠି ଆମର କଷା ପୁରା କମ୍ପ୍ଲିଟ୍। ଆମର ପାଣି ଦିଆ ହେଇଗଲା, ସେ ତ କଷା କଟା ହେଇଗଲା। ବର୍ତ୍ତମାନ ଏଥିରେ ପାଣି ଦିଆ ହେଇଗଲା। ତ ବେଶୀ ପାଣି ଦିଆହେବନି, କାହିଁକି ନା ଏକୁଟିଆ ସେ ଖାଇବେ ନା, ତ ଅଳ୍ପ ପାଣି ସେଥିପାଇଁ ଦିଆହେଲା। ତ ଏଇଟା ଫୁଟିଗଲେ ତାପରେ ବଢ଼ିଆ କଲର୍ ଆହୁରି ଆସିବ। ଏଥିରେ ଦେଖିପାରୁଥିବେ କିଛି ଆମର ଅଲଗା କିଛି ମସଲା ମସଲି କି ତେଲ ବେଶୀ କିଛି ଦିଆହେଇନି, ଆଉ ଲଙ୍କାଗୁଣ୍ଡ ମଧ୍ୟ କିଛି ବି ବେଶୀ ଭଲ ଦିଆହେଇନି ବେଶୀ। ତ ନର୍ମାଲ ଘରୋଇ ଯେମିତି ରୋଷେଇ ଆମେ ସେମିତି କରିଛୁ। ତ କେମିତି ଲାଗୁଛି ଆପଣ କମେଣ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବର୍ତ୍ତମାନ ଗ୍ୟାସ୍ ଚୁଲା ଆସିଗଲା, ସରି, ଟାଙ୍କି ଆସିଗଲା। ତ ସିଲ୍ ବି ଅଛି, ମୁଁ ଏଇଟା ଖୋଲି ପାରୁନି, ସେ ଟାଙ୍କିଟା ରହିଛି ଏପଟରେ, ବୁଲିକି ବି ହେଉନି।
ଏବାଟେ ଦେଖିବା ନେବା। ତ ଦେଇଗଲେ ବର୍ତ୍ତମାନ। ଯାହା ହଉ, ଆମର ଏଇ ଗୋଟିଏ ମାନେ ଆସିଲା, ବହୁତ ଚିନ୍ତାରେ ଥିଲା କେତେବେଳେ ମାନେ କେଉଁ କଥା ନା। ତ ଏଇଟା କେମିତି କ'ଣ ନେବା ଟେକିକି? ଭଗବାନ, କ'ଣ ହେଇଗଲାଣି ଲୋ, ମଲା ମଣିଷ ଗ୍ୟାସକୁ ଟେକି ଟେକି। ଭଗବାନ, ସତ କଥା। ଆଉ ଟିକେ ମାଲୋ, ମରିଗନି, କି କଷ୍ଟ। ଆଉ ଟିକେ ଅଛି ରେ, ଶୀଘ୍ର ହେଇଯା। ବାପରେ ବାପ, ମାଲୋ। ଓହୋ, ଫାଇନାଲି ଫ୍ରେଣ୍ଡସ୍, ଓ ଫାଇନାଲି ଗ୍ୟାସଟା ରଖିଦେଲି। ମାଲୋ, ମାନେ ସେ ରଖିଦେଇଗଲେ। ମୁଁ କହିଲି ହଁ, ମୁଁ ରଖିଦେବି, ନେଇଯାଅ। ତଳୁ ନା ପାହାଚରୁ ଓହ୍ଲେଇକି ଆଣିବାକୁ କଷ୍ଟ ହେଉଛି। ବର୍ଷା ହେଇଛି ପୁରା, ମାନେ ସେ ଜାଗାଟା ପୁରା ବି ଓଦା ହେଇଯାଇଛି, ଖସୁଛି ବି ପାଦ। ଯାହା ହଉ, ନେଇ ଆସିଲି। ଆମର ଏଇ ବର୍ତ୍ତମାନ ଆସିକି ପହଞ୍ଚିଗଲା। ତ ଏଟାର ଅଳ୍ପ ଟିକେ ଟିକେ ଅଛି କ'ଣ। ତ ଏଟା ହେଉଛି କ'ଣ କହିଲ, ଏଚ୍ପିଟା ନା, ତ ସେଥିପାଇଁ ଏଥିରେ ଏଠି ମାନେ ମିଳୁନି ଏଚ୍ପିରେ, ତ ବହୁତ ଦୂର ଅଛି। ତ ଯାହା ହଉ ଗୋଟେ ମିଳେ, ରଖିଦେଲେ ନା କେତେବେଳେ କ'ଣ ସରିଯିବ। ତ ଆଜି ଦେଖ ସବୁ ପଳେଇ ଆସିଛି, ଏପଟର ପରିବା ସବୁ ଆମର ପଳେଇ ଆସିଛି। ତ ମୁଁ ଏମିତି ସଜେଇକି ରଖିଦେଇଛି। ତ ଏଠି କିଛି ନେଇ ଆସିଛୁ ବେସନ, ତେଲ ଫେଲ। ଆଜି ସବୁ ଫୁଲ୍, ଆଜି ସବୁ ଫୁଲ୍ ପୁରା ପଳେଇ ଆସିଛି। ତ କେମିତି ଲାଗୁଛି ମୋ ଛୋଟ କିଚେନ୍ ବି ଦେଖନ୍ତୁ। ବର୍ତ୍ତମାନ ଯାହା ହଉ ଚୁଲାଟା ରଖିଦେଲି, ସରି, ଟାଙ୍କିଟା। ତ କ'ଣ ଯାଉଛି ରୋଷେଇ କ'ଣ କରିଥିଲି। ତ ଗାଧୁଆବେଳେ ଯେଉଁ ଚିକେନ୍ ଅଛି ତାଙ୍କର, ମୋର ବି ସେ ତରକାରୀ ଅଛି। ତ ଖାଲି ରୁଟିଟା କରିବି। ଆଉ ବର୍ଷା ମୁଁ ଦେଖେଇ ପାରିଲିନି, ଜୋର ବର୍ଷା 4ଟାରୁ ଆରମ୍ଭ ହେଇଗଲା। ମୁଁ ରୁଟି କରିଥିଲି, ତ କହିଥିଲି ଯେଉଁ ଚିକେନ୍ ଥିଲା ତାଙ୍କର ଖାଇଲେ, ତ ମୋର ବି ତରକାରୀ ଥିଲା, ମୁଁ ଖାଇଦେଲି। ତ ଖାଇବା ପାଇଁ ସରିଲାଣି, ମୁଁ ଦେଖେଇ ପାରିଲିନି କାହିଁକିନା ଚାର୍ଜ ନଥିଲା। ଆଉ ବାତ୍ୟା ପାଇଁ ଚାର୍ଜ ସେଠି ମୁଁ ବସେଇଦେଲି। ମୁଁ କହିଲି କରେଣ୍ଟ ରହିବ ନ ରହିବ, ବସେଇଦେଲି, ମୁଁ ଆଉ ଦେଖେଇ ପାରିଲିନି, ସେ ଭିଡ଼ିଓଟା କରି ବି ପାରିଲିନି। ତ ବର୍ତ୍ତମାନ ଆମେ ଖାଇସାରିଲୁଣି ଆଉ ବି ବିଛଣା ବିଛେଇ ସାରିଲୁଣି। ଆସି ଆଜି ବେଳୁସ ବି ଖାଇଥିଲୁ, 9ଟା ମାତ୍ର ବର୍ତ୍ତମାନ ହେଇଛି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ହିଁ ଆଗକୁ ନେବ। ଆଉ ଲାଇକ୍ କରିବେ, ସେୟାର କରିବେ, ପ୍ୟାରା ସା କମେଣ୍ଟଟିଏ ଦେବେ। ହଁ, ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଘଣ୍ଟି ପ୍ରେସ୍ କଲେ ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଗୋଟେ ନେକ୍ସଟ ଦମଦାର ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବା ରହିଛି। ଜୟ ଜଗନ୍ନାଥ, ଶୁଭରାତ୍ରି। ଆପଣଙ୍କ ଦିନ ରାତି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତଙ୍କର ଇଚ୍ଛା ଭଗବାନ ପୂରଣ କରନ୍ତୁ। ସମସ୍ତଙ୍କ ଡ୍ରିମ୍ ସକ୍ସେସ୍ ହେଉ। Thank you so much. Thank you for watching. Thank you. Jay Jagannath. Bye bye.